ଜୟ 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 ଭୀମ। ଜୟ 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 ଭୀମ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରସ୍ଥିତ ହରିଜନ ସାହିରେ ଆଜି ଅପରାହ୍ନ 5:30 ସମୟରେ ଡକ୍ଟର ଆମ୍ବେଦକର ସେବା ସଦନ କମିଟି ତରଫରୁ ଭାରତୀୟ ସମ୍ବିଧାନ ଜନକ ତଥା ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମାରାଓ ରାମଜୀ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଶୋକସଭା ସହ ସ୍ମୃତିଚାରଣ କରାଯାଇଥିଲା। ପରେ ସନ୍ଧ୍ୟା 6ଟା ସମୟରେ ସାହି ବାସିନ୍ଦା ସ୍ଥାନୀୟ ଗାନ୍ଧୀ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ କମିଟି ସଭାପତି ଶ୍ରୀ ଭାଗୀରଥୀ ଲିମା, ଉପସଭାପତି ସଞ୍ଜୟ ଲିମା, କୋଷାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଗାଣ୍ଟା, ଉପଦେଷ୍ଟା ପ୍ରସାଦ ଲିମା, ମୁଖ୍ୟ ଅତିଥି ମନୋଜ ବଣିଆଙ୍କ ସମେତ କମିଟିର ସମସ୍ତ ସଦସ୍ୟ, ମହିଳା ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଜଣେ ମହାନ ବ୍ୟକ୍ତି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ବା ଶ୍ରାଦ୍ଧ ବାର୍ଷିକ ଦିବସ। ଆଜି ଆମେ ସେ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ, ଶ୍ରାଦ୍ଧ ବାର୍ଷିକ ଦିବସ ଉଦ୍ଦେଶ୍ୟରେ ମୁଁ ପ୍ରସାଦ ଲିମା ଗୁଡ଼ାରୀ, ଡକ୍ଟର ଆମ୍ବେଦକର ସେବା ସଦନ କମିଟିର ଉପଦେଷ୍ଟା, ଆଜି ଆମେ ସେଇ ମହାନ ବ୍ୟକ୍ତିଙ୍କ, ଯିଏକି ଭାରତରତ୍ନ, ବିଶ୍ୱ ପ୍ରସିଦ୍ଧ ଜଣେ ସଂସାରର ବୋଧିସତ୍ୱ, ଜଣେ ମହାନ ବ୍ୟକ୍ତି, ତାଙ୍କର ଆଜି ମହାପରିନିର୍ବାଣ ଦିବସ। ସେ ଦିବସରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।